ତମେ କ'ଣ କାଇଞ୍ଚି ମନ୍ତ୍ର ଜାଣିଛ, ଫୁ କରିକି ସବୁ ଶୂନ୍ୟରେ ରଖିଦେବ? ଗୋଟେ ଟ୍ରକ୍ 5 ମିନିଟ୍ ବ୍ୟବଧାନ ଭିତରେ ଦୁଇଟି ଜାଗାରେ ଏଣ୍ଟ୍ରି ନେଇଛି। ଇଏ ଫଲ୍ସ ଡାଟା ଦେବାରେ ଅସୁବିଧା କେଉଁଠି ରହିଲା? ସରକାର ଯଦି କେଉଁଠି ଉକ୍ତି ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଫଲ୍ସ ଡାଟା। ସରକାରଙ୍କର ତଥ୍ୟ ଯାହା କହୁଛି, ଆଜି ମୁଦ୍ରିତ ଗଣମାଧ୍ୟମରେ ଗୋଟେ ଭଲ କଥା ଆସିଛି। ଗୋଟେ ଟ୍ରକ୍ 5 ମିନିଟ୍ ବ୍ୟବଧାନ ଭିତରେ ଦୁଇଟି ଜାଗାରେ ଏଣ୍ଟ୍ରି ନେଇଛି। ମାନେ ଟ୍ରକ୍ ଲୋଡ଼ ଧାନ ବସ୍ତା ଧରନ୍ତୁ ଏଠି ଏଣ୍ଟ୍ରି ନେଲା, ଆଉ 5 ମିନିଟ୍ ପରେ ସେଇ ଏକା ଟ୍ରକ୍ ନମ୍ବର ଏଣ୍ଟ୍ରି ନେଇଛି 50 କିଲୋମିଟର ଦୂରରେ। ଇଏ ଫଲ୍ସ ଡାଟା ଦେବାରେ ଅସୁବିଧା କେଉଁଠି ରହିଲା? ବିଧାନସଭା ଆରମ୍ଭ ହେଲା, ବିଧାନସଭାରେ ତ ଏକଥା ତଥ୍ୟ ଉପସ୍ଥାପିତ କରିଛନ୍ତି ମୁଁ ଜାଣିନି, କିନ୍ତୁ ସରକାର ଯଦି କେଉଁଠି ଉକ୍ତି ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଫଲ୍ସ ଡାଟା। ଫଲ୍ସ ଡାଟା ହେବାର କାରଣ କ'ଣ? ଏଇଟା ସିମ୍ପଲ୍ କଥା। ଯଦି ତୁମର ଷ୍ଟୋରେଜ୍ ସିଷ୍ଟମ୍ ନାହିଁ, ଅର୍ଥାତ୍ ଯେତିକି ଧାନ ଗତ ବର୍ଷ ଷ୍ଟୋରେଜ୍ ହେଇଥିଲା, ଷ୍ଟୋର ବା ଗୋଦାମ ଘର ଖାଲି ନ କରିକି ତୁମେ ଏତେ ଧାନ ପ୍ରୋକ୍ୟୁର କରିକି ପୁରେଇଲ କେଉଁଠି, କେଉଁଠି ରଖିଲ? ଏ ଗୋଟେ କୋଶ୍ଚିନ୍ ଉତ୍ତର ଦିଅନ୍ତୁ। କେନ୍ଦ୍ର ସରକାର ବା FCI ଗତ ବର୍ଷ କେତେ ଧାନ ନେଇଛନ୍ତି ତୁମଠାରୁ? ତୁମର ଧାନ ବଳି ପଡ଼ିଲା, ଚାଉଳ ହେଲା, ତୁମେ କହିଥିଲ 5 କେଜି ଲେଖେ ଯେଉଁ ହିତାଧିକାରୀମାନଙ୍କୁ ବାଣ୍ଟି ଦେଲେ ଷ୍ଟୋର ଖାଲି ହେବ, ତୁମେ କେଉଁଠି ବାଣ୍ଟିଲ? ତେଣୁ ଗୋଟେ ଘର ପୂର୍ଣ୍ଣ ହେଇକି ଅଛି, ତୁମେ ଏଥିରେ କହୁଛ ଆମେ ଧାନ ପ୍ରୋକ୍ୟୁର କରୁଛୁ, ତାହେଲେ ରଖୁଛ କେଉଁଠି? ତୁମେ କ'ଣ କାଇଞ୍ଚି ମନ୍ତ୍ର ଜାଣିଛ, ଫୁ କରିକି ସବୁ ଶୂନ୍ୟରେ ରଖିଦେବ, ପୁଣି ମନ୍ତ୍ର ପଢ଼ିଦେଲେ ପଳେଇ ଆସିବ? ହଁ, ଗୋଟେ ମିଛ କଥା ଉପରେ ସରକାର ଚାଲିଛି। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ସରକାର ମିଛକୁ ତୁରନ୍ତ ଧରା ପକାନ୍ତୁ ଆପଣମାନେ। ଏମାନଙ୍କର ମେଣ୍ଟାଲିଟି ଜଣାପଡ଼ିଗଲା ଗତକାଲି, କାହିଁକିନା ରାଜ୍ୟ ସରକାର ବା କ୍ୟାବିନେଟ୍ ଯେଉଁ ଭାଷଣ ପ୍ରସ୍ତୁତ କରିଥାନ୍ତି ସେଇଟା ଖାଲି ରାଜ୍ୟପାଳ ପଢ଼ନ୍ତି। ତେଣୁ ଗତକାଲି ତାଙ୍କର ପାଠ କଲାବେଳେ ଆମେ ଦେଖିଲୁ ଯେ ଚାଷୀ ଚାଷ ଧାନ କିଣା ସମ୍ପର୍କିତ ବିଶେଷ କିଛି ନାହିଁ, କେବଳ ଫଲ୍ସ ଡାଟା କିଛି ଦିଆହେଇଛି। ତେଣୁ ଯଦି ଆମେ ତାକୁ ତୀବ୍ର ବିରୋଧ ନ କରିବୁ, ତାହେଲେ ସରକାର ନିଦ ଭାଙ୍ଗିବ ନାହିଁ। ସେଇଥି ବିରୋଧ କରିବାକୁ ବିରୋଧ କରୁଛୁ।